ସୁପ୍ରଭାତ ପିଲାମାନେ, ମୁଁ ପ୍ରିୟଙ୍କା, ମିସ୍ ପ୍ରିୟଙ୍କା ସ୍ନେହ ବୁକ୍ ଓଡ଼ିଆ କ୍ଲାସେସକୁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଆଜିର କ୍ଲାସରେ ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ପାଠ, ହିନ୍ଦୀ ବହିର ପ୍ରଥମ ପାଠ କବୀର ଦାସ କେ ଦୋହେ ପଢ଼ିବା। କବୀର ଦାସ କେ ଦୋହେକୁ ଲେଖିଛନ୍ତି କବୀର ଦାସ। କବୀର ଦାସଙ୍କ ବିଷୟରେ ଟିକେ ଜାଣିନେବା। ସନ୍ତ କବୀର ଦାସ का जन्म 1398 में हुआ था। କେବେ ଜନ୍ମ ହେଇଥିଲା ତାଙ୍କର? 1398 ମସିହାରେ ହେଇଥିଲା। ଏବଂ ସେ वे एक ऐसे संत थे, ସେ ଏମିତି ଗୋଟେ ସନ୍ଥ ଥିଲେ, जो करघे पर कपड़ा और मन में कविता बुनते बुनते इतने प्रसिद्ध हो गए कि उनकी रचनाएं आज भी लोगों सुनते हैं और पढ़ते हैं। ସେ ଏତେ ପ୍ରସିଦ୍ଧ ହେଲେ ଯେ ଏମିତି ସେ କବିତା ଲେଖିଲେ ଯେ ତାଙ୍କ କବିତା ଗୁଡ଼ିକୁ ଆଜି ମଧ୍ୟ ଲୋକମାନେ କ'ଣ କରନ୍ତି? ପଢ଼ନ୍ତି। उनकी रचनाएं मुख्यतः कबीर ग्रंथावली में संग्रहित है। ତାଙ୍କର ରଚନା ଗୁଡ଼ିକ ମୁଖ୍ୟତଃ କବୀର ଗ୍ରନ୍ଥାବଳୀରେ ସଂଗୃହୀତ ହୋଇଛି। कबीर के दोहे बहुत ही प्रसिद्ध है, जो कि लोगों के दैनंदिन जीवन में काम आते हैं। କବୀର ଦାସଙ୍କର ପ୍ରସିଦ୍ଧ କବିତା ଗୁଡ଼ିକ ଲୋକମାନଙ୍କ ଦୈନନ୍ଦିନ ଜୀବନରେ କାମରେ ଆସେ। इन दोहों को साखी भी कहा जाता है। ये दोहे उनके ज्ञान और अनुभव के साक्षी है। ତାଙ୍କର ଏଇ ଦୋହା ଗୁଡ଼ିକୁ ଆମେ କ'ଣ ସାକ୍ଷୀ କହିପାରିବା, କାରଣ ତାଙ୍କର ଏଇ ଦୋହା ଗୁଡ଼ିକ ଜ୍ଞାନ ଆଉ ଅନୁଭବକୁ ସାକ୍ଷୀ ପ୍ରଦାନ କରିଥାନ୍ତି। इन कबीर की रचनाएं हमें जीवन की सच्चाई को समझने और अच्छा मनुष्य बनने की प्रेरणा देते हैं। ଆଉ କବୀର ଦାସଙ୍କର ଦୋହା ଗୁଡ଼ିକ ଆମକୁ କ'ଣ କରନ୍ତି? ସତ୍ୟତାକୁ ଚିହ୍ନିବାରେ ସାହାଯ୍ୟ କରନ୍ତି, ତା ସହିତ ଗୋଟେ ଉପଯୁକ୍ତ ତଥା ଭଲ ମଣିଷ ହେବାର ପ୍ରେରଣା ପ୍ରଦାନ କରନ୍ତି। ତାହେଲେ ତାଙ୍କର ଦୋହା ଗୁଡ଼ିକ କ'ଣ ଦେଖିବା। ଦେଖ, ପ୍ରଥମ ଦୋହା ହେଉଛି, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଇ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦିଓ ବତାଏ। ଗୋବିନ୍ଦ କିଏ? ଗୋବିନ୍ଦ ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କୁ ଆମେ ଗୋବିନ୍ଦ ବୋଲି କହୁଛନ୍ତି। ଗୁରୁ ଗୋବିନ୍ଦ ଦୋ ଖଡ଼େ, ଦୌର ଅର୍ଥ ହେଉଛି ଦୁଇ ଜଣ। ଯଦି ଗୁରୁ ଆଉ ଗୋବିନ୍ଦ ଦୁଇ ଜଣ ଠିଆ ହେଇଛନ୍ତି, ତାହେଲେ କାକେ ଲାଗୁ ପାଏ, କାହାକୁ ଆମେ କାହାକୁ ପ୍ରଣାମ କରିବା? ନିହାତି ଭାବରେ ଗୁରୁଙ୍କୁ ପ୍ରଣାମ କରିବା, କାରଣ ଗୁରୁ ହିଁ ଏମିତି ଗୋଟେ ରାସ୍ତା, ଗୁରୁ ହିଁ ଏମିତି ଗୋଟେ ମାଧ୍ୟମ, ଯିଏ ଆମକୁ ଗୋବିନ୍ଦ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତି। साधु ऐसा चाहिए जैसा सूप सुभाए, सार सार को गही रहे थोथा देह उड़ाए। ସାଧୁ ଏମିତି ଦରକାର, ଏମିତି ସାଧୁଙ୍କ ସ୍ୱଭାବ ହେଇଥିବା ଆବଶ୍ୟକ। କେମିତି? ସୁପ୍ ଭଳି। ସୁପ୍ର ଅର୍ଥ କ'ଣ? କୁଲା। କୁଲା ଭଳି ସାଧୁଙ୍କ ସ୍ୱଭାବ ହେଇଥିବା ଦରକାର। କ'ଣ କୁଲା ଭଳି? କୁଲା ସାଧାରଣତଃ କ'ଣ କରେ? ବିଭିନ୍ନ ଖରାପ ଦ୍ରବ୍ୟକୁ ପାଛୁଡ଼ି ତଥା ଉଡ଼ାଇବାରେ ସାହାଯ୍ୟ କରେ।
ମୋବାଇଲ।
କୁଲା ଯାହାକି କ'ଣ କରେ? ଗୋଟେ ଖାଦ୍ୟ ପଦାର୍ଥରୁ, ଯେକୌଣସି ଖାଦ୍ୟ ପଦାର୍ଥକୁ ଯେତେବେଳେ ଆମେ ପାଛୁଡ଼ୁ କୁଲାରେ, କ'ଣ ହୁଏ? ସବୁ ଅଦରକାରୀ ବର୍ଜ୍ୟବସ୍ତୁ ଜିନିଷ ଗୁଡ଼ା କ'ଣ ହୁଏ? ଉଡ଼ିକି ବାହାରକୁ ଆସିଯାଏ। ଠିକ୍ ସେଇଭଳି ସାଧୁଙ୍କ ସ୍ୱଭାବ କ'ଣ? କୁଲା ଭଳି ହେବା ଆବଶ୍ୟକ। ତାର ଅର୍ଥ ହେଉଛି ସାଧୁ ସବୁବେଳେ କ'ଣ କରନ୍ତି? ଖରାପ ତଥା ଅଦରକାରୀ ଜିନିଷ ଗୁଡ଼ିକୁ ବାହାର କରିଦିଅନ୍ତି ଏବଂ ଜ୍ଞାନ ରୂପକ ଅମୃତ ଆମକୁ ପ୍ରଦାନ କରନ୍ତି। ऐसी बानी बोलिए मन की आपा खोए, औरन को शीतल करे आप हूँ शीतल होए। ଏମିତି ବାଣୀ କହିବା, ଏମିତି କଥା କହିବା ଯାହା ଆପା ଖୋଏ ମାନେ କ'ଣ? ଆପାର ଅର୍ଥ ହେଉଛି ଅହଙ୍କାର। ଅହଙ୍କାର ଦୂର କରିଦେବ। औरन को ଶୀତଲ କରେ, ଅନ୍ୟକୁ ଶୀତଳ କରିବ। आप हूँ ଶୀତଳ ହୁଏ, ନିଜକୁ ମଧ୍ୟ କ'ଣ କରିବ? ଥଣ୍ଡା କରିବ। बड़ा हुआ तो क्या हुआ, जैसे पेड़ खजूर, पंथी को छाया नहीं फल लागे अति दूर। ବଡ଼ ହେଲା ତ କ'ଣ ହେଲା? କିଏ ଖଜୁରୀ ଗଛ ସହିତ ଏଠି ତୁଳନା କରିଛନ୍ତି କବୀର ଦାସ। କହିଛନ୍ତି ଯେ ଖଜୁରୀ ଗଛ ବଡ଼ ହେଲେ କ'ଣ ହବ? ଶରୀରରୁ ଆମେ ବଡ଼ ହେବା କିମ୍ବା ଧନ ଦୃଷ୍ଟିରୁ ବଡ଼ ହେବା, ତାର କୌଣସି ଫାଇଦା ନାହିଁ। ଯେମିତି ଖଜୁରୀ ଗଛ ବଡ଼, କିନ୍ତୁ ତା ପାଖରୁ ପଥିକ, ପନ୍ଥିର ଅର୍ଥ ହେଉଛି ବାଟୋଇ ବା ପଥିକ, ତା ପାଖରୁ ପଥିକ କୌଣସି ଛାଇ ପାଇପାରିବନି କି ଫଳ ମଧ୍ୟ ପାଇପାରିବ ନାହିଁ ସହଜରେ, କାରଣ ଫଳ ବହୁତ ଦୂରରେ ଥାଏ। ତ ଆମେ ଖଜୁର ଗଛ ଭଳିଆ ନ ହେବା। ବଡ଼ପଣ ସବୁଠି କ'ଣ? ବଡ଼ପଣ ହେଉଛି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଯେତେବେଳେ ଆମେ ଅନ୍ୟମାନଙ୍କ ଉପକାରରେ ଆସିବା, ଅନ୍ୟମାନଙ୍କ କାମରେ ଲାଗିବା, ତାହାକୁ ହିଁ ବଡ଼ପଣ ବୋଲିକି କୁହାଯାଏ। କବୀର ଦାସ ମଧ୍ୟ ସେଇ କଥା କହିଛନ୍ତି। निंदक नियरे रखिए आंगन कुटी छबाए, बिन पानी साबुन बिना निर्मल करे सुभाए। ନିନ୍ଦକ, ନିନ୍ଦକର ଅର୍ଥ କ'ଣ? ନିନ୍ଦା କରୁଥିବା ବ୍ୟକ୍ତି। ଏବଂ ନିୟରେ କହିଲେ କ'ଣ? ପାଖରେ। ସୁଭାଏ ମାନେ ସ୍ୱଭାବ।
ନିନ୍ଦକମାନଙ୍କୁ ବା ନିନ୍ଦା କରୁଥିବା ବ୍ୟକ୍ତିମାନଙ୍କୁ ଆମେ ସବୁବେଳେ କ'ଣ କରିବା? ପାଖରେ ରଖିବା ବୋଲି କବୀର ଦାସ କହିଛନ୍ତି। କବୀର ଦାସ କ'ଣ କହିଛନ୍ତି? ସବୁବେଳେ ନିନ୍ଦା କରୁଥିବା ବ୍ୟକ୍ତିଙ୍କୁ ପାଖରେ ରଖିବ, ଯାହାଫଳରେ ସେ ଆମକୁ କ'ଣ, ଆମ ଖରାପ ଗୁଣ ଯାହା ବି କିଛି ଆମ କାର୍ଯ୍ୟରେ ହଉ, କଥାରେ ହଉ, ଯେଉଁଠି ବି କିଛି ତ୍ରୁଟି ଦେଖାଯାଏ, ନିନ୍ଦା କରୁଥିବା ବ୍ୟକ୍ତି ସବୁବେଳେ କ'ଣ କରିବ? ସେସବୁ ଜିନିଷକୁ ଆମକୁ ଜଣେଇବ ଏବଂ ଆମେ ତାହା ଜାଣିଲା ପରେ ତାର ସଂଶୋଧନ କରିପାରିବା। ସେଠି ସାବୁନ ପାଣି କିମ୍ବା ଗଙ୍ଗା ପାଣିର ଆବଶ୍ୟକତା ପଡ଼ିବନି ନିର୍ମଳ ହେବା ପାଇଁ। ସବୁବେଳେ ନିନ୍ଦା କରୁଥିବା ବ୍ୟକ୍ତିଙ୍କର ବାକ୍ୟ ଶୁଣିକି ଆମେ କ'ଣ କରିବା? ନିଜ ମନକୁ, ନିଜ ସ୍ୱଭାବକୁ ସଫା କରିପାରିବା। ଇଏ ହେଉଛି କବୀର ଦାସ କେ ଦୋହେ। କବୀର ଦାସ କ'ଣ କରୁଛନ୍ତି? ଏଠି ପାଞ୍ଚ ପ୍ରକାର ଦୋହା ଦେଇଛନ୍ତି, ପାଞ୍ଚଟି ଦୋହା ଦେଇଛନ୍ତି। ଆଉ ପାଞ୍ଚଟା ଯାକ ଦୋହାରେ କ'ଣ ହେଇଛି? କିଛି ଶିଖିବା ପାଇଁ ଅଛି। ଯେମିତିକି ପ୍ରଥମ ଦୋହା ହେଉଛି ଗୁରୁ ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ଦ୍ୱିତୀୟ ଦୋହା ହେଉଛି ସାଧୁଙ୍କ ସ୍ୱଭାବ ସବୁବେଳେ କୁଲା ଭଳି ହେବା ଦରକାର, ଯାହା ଅଦରକାରୀ ଦ୍ରବ୍ୟକୁ ବାହାର କରିବ ଏବଂ ସାରଯୁକ୍ତ ଦ୍ରବ୍ୟକୁ ଆମକୁ ପ୍ରଦାନ କରିବ। ତା ସହିତ ଆମର ବାଣୀ ସବୁବେଳେ ମଧୁର ହେବା ଆବଶ୍ୟକ, ଯାହା ଅନ୍ୟମାନଙ୍କୁ ଥଣ୍ଡା ପ୍ରଦାନ କରିବ ବା ଅନ୍ୟମାନଙ୍କର ମନ ଶାନ୍ତ ରଖିବ। ତା ସହିତ ଆମର ସ୍ୱଭାବ ବା ଆମେ ସବୁବେଳେ କ'ଣ କରିବା? ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କ କାର୍ଯ୍ୟରେ ଲାଗିବା, ଖଜୁର ଗଛ ଭଳି ହେବା ନାହିଁ। ତା ସହିତ ଆଉ କ'ଣ? ଶେଷ ଦୋହା ହେଉଛି ନିନ୍ଦକମାନଙ୍କୁ ପାଖରେ ରଖିବା, ଯେଉଁମାନେ ଆମକୁ ଆମ ତ୍ରୁଟି ବୁଝେଇବେ ଏବଂ ଆମେ ତା ଫଳରେ ସଂଶୋଧନ କରିପାରିବା। ଇଏ ଥିଲା ଆମର ପାଞ୍ଚ ପ୍ରକାର ବା ପାଞ୍ଚଟି ଦୋହା, ଯାହାକି କବୀର ଦାସଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ତଥା ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଯାହା ବି କିଛି ଡାଉଟ୍ ଅଛି ତୁମମାନଙ୍କର, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ମୁଁ ତାର ଉତ୍ତର ତୁମକୁ ନେକ୍ସଟ ଭିଡ଼ିଓରେ ପ୍ରଦାନ କରିବି। ତା ସହିତ ଏଇଭଳି ସହଜ ତଥା ରୋଚକ ଭିଡ଼ିଓ ସହଜରେ ପାଇବା ପାଇଁ ଏବଂ ଜଲ୍ଦି ଜଲ୍ଦି ପାଇବା ପାଇଁ ହେଲା।